ଆଉ ଦିନକ ପରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଷଷ୍ଠୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ନୟାପଲ୍ଲୀ ଦୁର୍ଗାପୂଜା ସମିତି 30 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷର ପୂଜାକୁ ଆଡ଼ମ୍ବର ସହ ପାଳନ କରିବା ପାଇଁ ଗୁଜୁରାଟର ଲକ୍ଷ୍ମୀ ବିଳାସ ତୋରଣରେ ସୁସଜ୍ଜିତ କରିଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି। 120 ଫୁଟ ଓସାର ଓ 85 ଫୁଟ ଉଚ୍ଚ ବିଶିଷ୍ଟ ଏହି ତୋରଣଟି ମାର୍ବଲ ଗୁଣ୍ଡ, କାଚ ଗୁଣ୍ଡ, ଶାମୁକା, ଶଙ୍ଖ, ସନପେକ୍ରେ ପ୍ରସ୍ତୁତ କରାଯାଇଛି। ମାଙ୍କର ପ୍ରତିମୂର୍ତ୍ତି 14 ଫୁଟ ହୋଇଥିବା ବେଳେ ପଛପଟେ ତାମ୍ର ମେଢ଼ ଶୋଭା ପାଇବ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଭଜନ ଓ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ରାମଲୀଳା ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାମଲୀଳା ପ୍ରତିଯୋଗିତା ମଧ୍ୟ ନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ସିସିଟିଭି କ୍ୟାମେରା, କମିଶନରେଟ୍ ପୋଲିସ, 200 ପୁରୁଷ ସ୍ୱେଚ୍ଛାସେବୀ ଏବଂ 100 ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ଦଶମୀରେ ରାବଣ ପୋଡ଼ି ସମେତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏତଦ୍ ବ୍ୟତୀତ ଅକ୍ଟୋବର 1 ତାରିଖରେ ମଣ୍ଡପ ପଡ଼ିଆରେ ମିଳିତ ଭସାଣି ଉତ୍ସବ ଯଥାବିଧି ଅନୁଷ୍ଠିତ ହେବ। ଏଥର 25ଟି ମେଢ଼ ଅଂଶଗ୍ରହଣ କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନୟାପଲ୍ଲୀ ଦୁର୍ଗାପୂଜା ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।